ହ୍ୟାଲୋ, ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କର ଓଡ଼ିଆ ଝିଅ ରୁଲି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ଏଠି ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ କିଛି ସୋରିଷ ନେଇଛି। ତା ସହିତ କିଛି ରସୁଣ ପାଖୁଡ଼ା ନେଇଛି। ତା ସହିତ 2ଟା କଞ୍ଚା ଲଙ୍କା ନେଇଛି। କିଛି ପୋସ୍ତ ନେଇଯାଇଛି। ତାପରେ ଲାଷ୍ଟକୁ ମୁଁ ଏଠି ମଗଜ ନେଇଛି। ବାସ୍, ଏତିକିର ମୁଁ ଆଜି ପେଷ୍ଟ ବନେଇକି ଆପଣମାନଙ୍କୁ ଦେଖେଇବି ବେଙ୍ଗଲୀମାନଙ୍କର ପୋସ୍ତ ମାଛ ରେସିପି। ଆକୁ ଆମେ ଅଧଘଣ୍ଟେ ପାଇଁ ମୁଁ ଏବେ ତାକୁ ବତୁରେଇ ଦେବି। ଅଧଘଣ୍ଟେ ପରେ ତାର ମୁଁ ପେଷ୍ଟ ବନେଇଦେବି ପ୍ଲେନ୍ କରିକି। ଏଠି ମୁଁ ମାଛ ପୋସ୍ତ ପାଇଁ ଭାକୁଡ଼ ମାଛ ନେଇଛି। ତ ଭାକୁଡ଼ ମାଛକୁ ଭଲସେ ଧୋଇକି କ୍ଲିନ୍ କରି ନେଇକି ମୁଁ ଏଠି ହଳଦୀ ତା ସହିତ ଲୁଣ ପକେଇକି ଭଲସେ ମାଛକୁ ଗୋଳେଇ ନେବି। କଢ଼ାରେ ସୋରିଷ ତେଲ ନେଇଯାଇଥିଲି, ତ ସୋରିଷ ତେଲ ଏଠି ଗରମ ହେଇଗଲାଣି। ଏବେ ମାଛକୁ ମୁଁ ଗୋଟେ ଗୋଟେ କରିକି ଭାଜି ନେଇଯିବି। ମୁଁ ଆଜି ଏଇଟା ବେଙ୍ଗଲୀମାନଙ୍କର ପୋସ୍ତବାଲା ମାଛ ବନେଇଛି, ତ ଆପଣମାନେ ନିହାତି ଟ୍ରାଏ କରିବେ ଆଉ କେମିତି ଲାଗିଲା କମେଣ୍ଟ ବକ୍ସରେ ମୋତେ ନିହାତି ଜଣେଇବେ। ବହୁତ ହିଁ ଟେଷ୍ଟି ଲାଗିବ ଏଇ ମାଛ ରେସିପିଟି, ଆପଣ ନିହାତି ଟ୍ରାଏ କରିବେ ଘରେ। ତ ମୁଁ ଏବେ ମାଛକୁ ସବୁ ଭଲସେ ଭାଜି ନେଇଯିବି। ମାଛ ଗୋଟେ ପଟ ସାଇଡ଼୍ ହେଇଗଲାଣି। ଏବେ ଆର ପଟ ସାଇଡ଼୍କୁ ମୁଁ ସବୁ ଓଲଟେଇ ଦେଇକି ଗୋଟେ ଗୋଟେ କରିକି ଏପଟ ସେପଟ କରିକି ତାକୁ ଭଲସେ ଭାଜି ନେଇଯିବି। ଏବେ ମୋର ମାଛ ଭଜା ହେଇଗଲାଣି, ତ ଏବେ ମାଛକୁ ସବୁ କଢ଼ାରୁ କାଢ଼ି ନେଇଗଲି। ଏବେ ମୁଁ ତେଲ କଢ଼ାରେ କିଛି କଳା ଜିରା ପକାଇଦେଲି। ତାପରେ ଯେଉଁ ମସଲା ପେଷ୍ଟ ବନେଇଥିଲି, ଦେଖେଇଥିଲି ଆପଣମାନଙ୍କୁ, ସେଇ ମସଲା ପେଷ୍ଟ ଏଠି ମୁଁ ଏବେ ପକାଇଦେଲି। ମସଲାକୁ ପୁରା ପ୍ଲେନ୍ କରି ବାଟି ନେଇଥିଲି। ତ ଏବେ ଆଉ କିଛି ଅଧା ମସଲା ମୁଁ ସବୁ ପକାଇ ଦେଇକି ତାକୁ ଭଲସେ ଘାଣ୍ଟି ନେବି। ତାପରେ ସେଥିରେ କିଛି ମୁଁ ଲୁଣ ପକାଇଦେବି, ହଳଦୀ ଗୁଣ୍ଡ ପକାଇଦେବି, ଲଙ୍କା ଗୁଣ୍ଡ ପକାଇଦେବି। ତାପରେ ତାକୁ ଆଉ ଥରେ ଭଲସେ ମୁଁ ଘାଣ୍ଟି ଦେବି। ଏବେ ମୁଁ ସେଥିରେ ଗୋଟେ ଗ୍ଲାସ୍ ପାଣି ଦେଇଦେଲି। ମସଲାକୁ କଷି ଦେଇକି ପାଣି ଦେଇଦେବେ। ବାସ୍, ଏବେ ଏମିତି ତାକୁ ଗୋଳେଇ ଦେଇକି ଛାଡ଼ିଦେବା କିଛି ସମୟ। ଏଠି ପାଣି ଫୁଟିଗଲାଣି, ତ ମୁଁ ଏଠି ଏବେ ଦହି ପକାଇଦେବି। ଦହି ପକାଇ ଦେଇ ସାରିଲା ପରେ ଆଉ ଥରେ ତାକୁ ମୁଁ ଭଲସେ ଗୋଳେଇ ଦେବି। ଗୋଳେଇ ଦେଇ ସାରିଲା ପରେ ମୁଁ ଏବେ କିଛି ସମୟ ପୁରା ଛାଡ଼ିଦେବି ପାଣି ଫୁଟିବା ପାଇଁ।
ଏବେ ଦେଖନ୍ତୁ, ପୁରା ପାଣି ଫୁଟି ଫୁଟି ତେଲ ଉପରକୁ ଉଠି ଆସିଲାଣି, ମାନେ ହେଇଗଲାଣି। ତ ଏବେ ମୁଁ ସେଥିରେ କିଛି ଧଣିଆ ପତ୍ର ପକାଇଦେବି। ଏବେ ସେଥିରେ ଯେଉଁ ମାଛ ଭାଜିକି ରଖିଥିଲି, ସବୁ ଗୋଟେ ଗୋଟେ କରିକି ମାଛ ଭଜା ପକାଇଦେବି। ଫ୍ରେଣ୍ଡସ୍, ଭିଡ଼ିଓ ଯଦି ପସନ୍ଦ ଆସିଥିବ, ତାହେଲେ ନିହାତି ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ମାଛ ଭଜା ପକାଇ ସାରିଲା ପରେ 5 ମିନିଟ୍ ପାଇଁ ଗ୍ୟାସ୍କୁ ସିମ୍ କରି ଛାଡ଼ିଦେବେ। ତାପରେ ଗ୍ୟାସ୍କୁ ବନ୍ଦ କରିଦେବେ। ଏଠି ଆମର ରେଡ଼ି ହେଇଗଲା ପୋସ୍ତ ମାଛ। ୟାକୁ ଆପଣ ଗରମା ଗରମ ଭାତ ସହିତ ହଉ, ରୁଟି ସହିତ ଖାଇବେ, ଦେଖିବେ ବହୁତ ହିଁ ଭଲ ଲାଗିବ। ତ ଆଶା କରୁଛି କି ଫ୍ରେଣ୍ଡସ୍, ଆଜିର ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଥିବ।